ମହାନଦୀରେ_ଡଙ୍ଗା_ବୁଡ଼ି_ଜଣଙ୍କ ମୃତ୍ୟୁ, ୬ ନିଖୋଜ। ଝାରସୁଗୁଡ଼ା ଲଖନପୁର ସ୍ଥିତ ଶରଧା ନିକଟ ମହାନଦୀରେ ଘଟିଛି ଅଘଟଣ। ଡଙ୍ଗାରେ ପ୍ରାୟ 50 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଏବଂ ୬ ଜଣ ନିଖୋଜ ଅଛନ୍ତି। 40ରୁ ଅଧିକ ଲୋକଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ଡଙ୍ଗାରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିଲେ। ସମସ୍ତ ନିଖୋଜମାନେ ବରଗଡ଼ ବାଞ୍ଜିପାଲି ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ମହାନଦୀରେ_ଡଙ୍ଗା_ବୁଡ଼ି_ଜଣଙ୍କ ମୃତ୍ୟୁ, ୬ ଏବେ ବି ନିଖୋଜ। ଏହି ୬ ଜଣଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଝାରସୁଗୁଡ଼ାର ଲଖନପୁର ସ୍ଥିତ ଶରଧା ନିକଟ ମହାନଦୀରେ ଘଟିଛି ଇଏ ଅଘଟଣ। ଯାହା ବ୍ରେକିଂ ନ୍ୟୁଜ୍, ଡଙ୍ଗା ବୁଡ଼ି ଜଣେ ମୃତ, ୬ ନିଖୋଜ। ଡଙ୍ଗାରେ ପ୍ରାୟ 50 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି, କିନ୍ତୁ ୬ ଜଣଙ୍କୁ ଏବେ ଖୋଜା ଚାଲିଛି। ତାଙ୍କର ସନ୍ଧାନ ପାଇଁ ରେସ୍କ୍ୟୁ ଟିମ୍ ଲାଗି ପଡ଼ିଛନ୍ତି। ୬ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳୁନାହିଁ। 40ରୁ ଅଧିକ ଲୋକଙ୍କୁ ତ ସ୍ଥାନୀୟ ମତ୍ସ୍ୟଜୀବୀମାନେ ହିଁ ଉଦ୍ଧାର କରି କୂଳକୁ ଆଣିଥିଲେ। ଡଙ୍ଗାରେ ଅନେକ ସଂଖ୍ୟାରେ ମହିଳା ଓ ଶିଶୁ ବି ଥିଲେ। ସମସ୍ତ ନିଖୋଜମାନେ ବରଗଡ଼ ବାଞ୍ଜିପାଲି ଅଞ୍ଚଳର ବୋଲି ସୂଚନା ମିଳିଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ୬ ଜଣଙ୍କର କୌଣସି ସନ୍ଧାନ ମିଳିଲାଣି?
ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ଜଣାପଡୁନଥିଲେ ମଧ୍ୟ 6ରୁ 7 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ବୋଲି ଯାହା ଜଣାପଡୁଛି ଏବଂ ସେମାନଙ୍କୁ ଖୋଜାଖୋଜି କାମ ଚାଲିଛି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠି ଯେ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ମହିଳା ଜଣେ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କୁ ଠାବ କରାଯାଇଛି, ଜଣେ ମହିଳା ଜଣେ, ଏବଂ ସେମାନେ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ଜଣାପଡୁଛି। ଏବଂ ସେମାନେ ଲଖନପୁର ଶରଧାରୁ ସେମାନେ ଯାଉଥିଲେ ବରଗଡ଼ ଅଭିମୁଖେ ବାଞ୍ଜିପାଲିକୁ ଯାଉଥିଲେ ଏବଂ ଆଉ କେହି କେହି କହୁଛନ୍ତି ସେଠି ଯୋଉ ପଥର ଶନି ମନ୍ଦିର ଅଛି ସେଠାକୁ ସେମାନେ ଦର୍ଶନ ପାଇଁ ଯାଉଥିଲେ। ଯାହା ବି ହଉ, କିନ୍ତୁ ଏଇ ଅଘଟଣଟି ଘଟିଛି, ଏକ ଅଭାବନୀୟ ଘଟଣା ଘଟିଛି। ତେବେ ତୁରନ୍ତ ଡଙ୍ଗା ବୁଡିଗଲା ପରେ ତୁରନ୍ତ ସେ ପାଖରେ ରହିଥିବା ମତ୍ସ୍ୟଜୀବୀ ମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ସଫଳତା ସହିତ ଉଦ୍ଧାର କରିକି ଉପରକୁ ଆଣିଥିଲେ ଏବଂ ସେମାନଙ୍କ ଭିତରୁ ମହିଳା, ଛୋଟ ଛୁଆ, ଶିଶୁ ଅଛନ୍ତି, ମହିଳା, ପୁରୁଷ ଏବଂ ଶିଶୁ ରହିଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ନିଖୋଜ ଅଛନ୍ତି ସେମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି, ସେଇଠାରେ ଅଛନ୍ତି କି ଭାସି ଯାଇ ଅନ୍ୟତ୍ର ଅନ୍ୟ କୋଉ ଜାଗାକୁ ଚାଲି ଯାଇଛନ୍ତି ସେ ନେଇକି ଜଣାପଡୁନାହିଁ। ଏବଂ ବର୍ତ୍ତମାନ ଝାରସୁଗୁଡ଼ା ଏସପି ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି, ବହୁତ ସେ ପାଖାପାଖି ହେଇଗଲେଣି ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚୁଛି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ। ଓଡ୍ରାଫ ଗୋଟିଏ ୟୁନିଟ୍ ମଧ୍ୟ ରହିଛି ଝାରସୁଗୁଡ଼ାରେ, ସେମାନେ ମଧ୍ୟ ସାମିଲ ହେଉଛନ୍ତି।